ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା ଟିମ୍ ଏବଂ 6 ଓଭରରେ ଲକ୍ଷ୍ୟକୁ ଚେସ୍ କରି ଏସିଆ କପ୍ର ଫାଇନାଲ ଜିତିଲା ଭାରତ। ବାସ୍ତବରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ଶ୍ରୀଲଙ୍କାକୁ ଏକତରଫା ଭାବରେ ପରାସ୍ତ କରି ଟ୍ରଫିକୁ ନିଜ ନାମରେ କରିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଶ୍ରୀଲଙ୍କାର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲର୍ସମାନଙ୍କୁ ସାମ୍ନା କରିପାରିନଥିଲେ, ଯାହାଫଳରେ ମାତ୍ର 50 ରନ୍ ମଧ୍ୟରେ ଶ୍ରୀଲଙ୍କାର ସମସ୍ତ ଖେଳାଳି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପାଇଁ ପ୍ରଥମ ଓଭରରେ ଜସପ୍ରୀତ ବୁମରା ଶ୍ରୀଲଙ୍କାର ଓପନର ବ୍ୟାଟ୍ସମ୍ୟାନ୍ କୁଶାଲ ପେରେରାଙ୍କୁ ଆଉଟ୍ କରିଥିଲେ। କିନ୍ତୁ ଏହାପରେ ଚତୁର୍ଥ ଓଭରରେ ମହମ୍ମଦ ସିରାଜ ଖତରନାକ ବୋଲିଂ କରି ସେହି ଓଭରରେ ଚାରି ଗୋଟି ୱିକେଟ୍ ଚଟକାଇଥିଲେ। କେବଳ ସେତିକି ନୁହେଁ, ଶ୍ରୀଲଙ୍କାର ଜଣକ ପରେ ଜଣେ ସମସ୍ତ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ। ଅନ୍ୟପକ୍ଷରେ ମହମ୍ମଦ ସିରାଜ ଖତରନାକ ବୋଲିଂ କରି ତାଙ୍କର 7 ଓଭର ମଧ୍ୟରେ ଛଅ ଗୋଟି ୱିକେଟ୍ ନିଜ ନାମରେ କରିଥିଲେ। ପରେ ବାକି ଥିବା ୱିକେଟ୍ସ ଗୁଡ଼ିକୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଶିକାର ବନାଇଥିଲେ ଏବଂ ମାତ୍ର 2 ଓଭରରେ ତିନି ଗୋଟି ୱିକେଟ୍ ଚଟକାଇ ଶ୍ରୀଲଙ୍କାକୁ 50 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଏହାପରେ ଏସିଆ କପ୍ର ଫାଇନାଲ ମ୍ୟାଚ୍କୁ ଜିତିବା ପାଇଁ ଭାରତକୁ ମାତ୍ର 51 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା, ଯାହାକୁ ଚେସ୍ କରିବା ପାଇଁ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ଭାରତ ପାଇଁ ଲକ୍ଷ୍ୟ ବହୁତ ଛୋଟ ରହିଥିଲା, କିନ୍ତୁ ଏହାପରେ ବି ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ରନ୍ ବନାଇ ମାତ୍ର 6 ଓଭରରେ ଭାରତକୁ ମ୍ୟାଚ୍ ଜିତାଇଥିଲେ। ଏହି ରନ୍କୁ ଚେସ୍ କରି ଇଶାନ କିଶାନ 23 ରନ୍ ଏବଂ ଶୁଭମନ ଗିଲ୍ 27 ରନ୍ ବନାଇଥିଲେ ଏବଂ ଭାରତ ଶ୍ରୀଲଙ୍କାକୁ ଏକତରଫା ଭାବରେ ପରାସ୍ତ କରି 5 ବର୍ଷ ପରେ ଏସିଆ କପ୍ର ଫାଇନାଲ ଜିତିଥିଲା।